ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ମୋଟ 59 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଜଣେ ଆଇଜି, 3 ଜଣ ଡିଆଇଜି, 13 ଜଣ ଏସ୍ପି ଏବଂ ଡିସିପି ରାଙ୍କ ଅଫିସର, 18 ଜଣ ଅତିରିକ୍ତ ଏସ୍ପି, 58 ଜଣ ଡିଏସ୍ପି, 94 ଇନ୍ସପେକ୍ଟର ଏବଂ 312 ଜଣ ଏସ୍ଆଇ ଏବଂ ଏଏସ୍ଆଇ, 28 ଜଣ କମାଣ୍ଡାଣ୍ଟ ସୁରକ୍ଷା ଦାୟିତ୍ୱରେ ରହିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାର ରିହର୍ସାଲ କରିଛନ୍ତି ନିଜେ ପୋଲିସ କମିଶନର। ସଭାସ୍ଥଳକୁ ଆସିବା ପୂର୍ବରୁ କେଉଁ ଗେଟ୍ରେ କାହାର ଏଣ୍ଟ୍ରି ହେବ ସେ ନେଇ ସୂଚନା ଦିଆଯାଇଛି। କାଲି ଦିନ 2ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ରାଜଭବନ ଯିବେ, ସେଠାରେ 2 ଘଣ୍ଟା ବିଶ୍ରାମ ନେବେ। 4ଟା 30 ବେଳେ ରାଜଭବନରୁ ବାହାରିବେ ଜନତା ମଇଦାନ ଆଡ଼କୁ। ଭିଭିଆଇପିଙ୍କର ବିମାନ ବନ୍ଦରରେ ପହଞ୍ଚିବା ଠାରୁ ହୋଟେଲରେ ରହିବା ଏବଂ ଉତ୍ସବ ସ୍ଥଳକୁ ଯିବା ପର୍ଯ୍ୟନ୍ତ ଏହି ସବୁ ସ୍ଥାନରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ମୋ ସହିତ ରହୁଛନ୍ତି ବର୍ତ୍ତମାନ। ନିରଦ, କ'ଣ ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଦେଖୁଛନ୍ତି ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ, ଯେହେତୁ କାଲି ଆସିବେ, ଆଜି ତାଙ୍କର କାର୍କେଟ୍ ବର୍ତ୍ତମାନ ବାହାରିଛି। କାର୍କେଟ୍ର ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ଏ ହେଉଛି ଯେଉଁ ଫାଷ୍ଟ ଭିଜୁଆଲ ଆମର ନ୍ୟୁଜ୍ ସେଭେନର। ଏବଂ କାର୍କେଟ୍ ଗୁଡ଼ିକ ଆସ୍ତେ ଆସ୍ତେ ଯେଉଁ ଗାଡ଼ି ଗୁଡ଼ିକ ସେଗୁଡ଼ିକ ବାହାରିବା ଆରମ୍ଭ କରିଛି। ପ୍ରଥମେ କାର୍କେଟ୍ର ଯେଉଁ ଗାଡ଼ି ରହିଛି ସେ ଗାଡ଼ି ପ୍ରଥମେ ପ୍ରାଇମ୍ ମିନିଷ୍ଟର ଯେଉଁ ଗାଡ଼ିରେ ବସିକି ଯିବେ ସେ ଗାଡ଼ି, ଏବଂ ଦ୍ୱିତୀୟ ସ୍ତରରେ ତାଙ୍କର ଯେଉଁ ରହିଛି ଅନ୍ୟାନ୍ୟ ଗାଡ଼ି ସବୁ ତାକୁ ତାର ଯେଉଁ ଅଫିସିଆଲି ଆସିବେ, ଅଫିସିଆଲି ଗାଡ଼ି ଗୁଡ଼ିକ କାର୍କେଟ୍ରେ ବର୍ତ୍ତମାନ ଯାଉଛି। ଗାଡ଼ି ଗୁଡ଼ିକ ଏୟାରପୋର୍ଟରୁ ବାହାରିଲା, ଏୟାରପୋର୍ଟରୁ ବାହାରିବା ପରେ ଇଏ ସିଧାସଳଖ ଯିବ ବର୍ତ୍ତମାନ ରାଜଭବନକୁ। ରାଜଭବନ ଅଭିମୁଖେ ଯିବା ପରେ ସେଠାରୁ ଗାଡ଼ି ଗୁଡ଼ିକ ଯିବ ଜନତା ମଇଦାନ ଅଭିମୁଖେ। ଯେଉଁ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ଯିବେ ସେ ରାସ୍ତା ଦେଇ ଗାଡ଼ି ଯିବ ଯେଉଁ ଜନତା ମଇଦାନକୁ। ଏବଂ ଆସନ୍ତାକାଲି ଯେତେବେଳେ ଆସିବେ ଦିନ 2ଟା 10 ମିନିଟ୍ରେ ଆସି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ 2ରେ ପହଞ୍ଚିବ। ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ଯୋଗେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆସିବା ପରେ ତାଙ୍କର ଏଇଠାରୁ ହିଁ କାର୍କେଟ୍ ବାହାରିବ। ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଥିବେ, ଜଣେ ଆଇଜି ଏ ସୁରକ୍ଷା ବ୍ୟବସ୍ଥାରେ ରହିଛନ୍ତି, ସାର୍ଥକ ଷଡ଼ଙ୍ଗୀ ଆଇଜି, ସେ ତାଙ୍କର କାର୍କେଟ୍ ବ୍ୟବସ୍ଥା ରହିଛନ୍ତି। ପୁରା ବର୍ତ୍ତମାନ ପୋଲିସ ଛାଉଣିରେ ଭର୍ତ୍ତି ହେଇଛି ଯେଉଁ ଏୟାରପୋର୍ଟ ଏବଂ ତା ସହିତ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଏଠାରେ ତନ୍ନ ତନ୍ନ କରି ଏ ଅଞ୍ଚଳକୁ ପରୀକ୍ଷା କରିଛନ୍ତି। ନିଜେ କମିଶନର ଏବଂ ଏସ୍ପିଜିର ଅଧିକାରୀମାନେ ଏ ଯେଉଁ କାର୍କେଟ୍ରେ ରହିଛନ୍ତି ଏବଂ ଯିଏ ରହିଛନ୍ତି ଡିଆଇଜି, ସେ ମଧ୍ୟ ଯେଉଁ ଅନୁଗୁଳ ଏସ୍ପି ଚାର୍ଜରେ ଅଛନ୍ତି ବର୍ତ୍ତମାନ ଉମାଶଙ୍କର ଦାସ, ସେ ଏ କାର୍କେଟ୍ର ଦାୟିତ୍ୱ ନେଇଛନ୍ତି ଏବଂ କାର୍କେଟ୍ ଯାଇଛି। ଏବଂ ଏ ଯେଉଁ ଅଞ୍ଚଳ ରହିଛି ପୁରା ଅଞ୍ଚଳକୁ ବର୍ତ୍ତମାନ ପୋଲିସ ଛାଉଣିରେ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଥିବେ ଏ ପ୍ରଧାନମନ୍ତ୍ରୀଙ୍କର ଏୟାରପୋର୍ଟ ଗସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ପାଇଁ ସାର୍ଥକ ଷଡ଼ଙ୍ଗୀ ଯିଏ ରହିଛନ୍ତି ଆଇଜି, ସେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କୁ ଦେଖିପାରୁଥିବେ ସେ ଟୋଟାଲ ଯେଉଁ ରହିଛି ଅଞ୍ଚଳ ପରିଦର୍ଶନ କରି କିଏ କେଉଁଠାରେ ରହିବେ, କେଉଁ ପ୍ଲାଟୁନ୍ କେଉଁ ଜାଗାରେ ପହଞ୍ଚିବେ ଏବଂ କେତେ ପ୍ଲାଟୁନ୍ ଫୋର୍ସ ଏଠାରେ ମୁତୟନ ହେବେ ଏବଂ ଏସ୍ଆଇଟିର ଯେଉଁ ରହିଛନ୍ତି ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଫାୟାର, ଆମ୍ବୁଲାନ୍ସ ସମସ୍ତ ଗାଡ଼ି ଏଠାରେ ସମ୍ପୂର୍ଣ୍ଣ ଭାବରେ ରହିଛି। ଭୁବନେଶ୍ୱର ଡିସିପି ନିଜେ ରହିଛନ୍ତି ସାଙ୍ଗରେ ଏବଂ ଏ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରର ଟର୍ମିନାଲ 2 ରହିଛି, ସେ ଟର୍ମିନାଲ 2ରେ ଏକ ଅସ୍ଥାୟୀ ପୋଲିସ କ୍ୟାମ୍ପ କରାଯାଇଛି ଏବଂ ସେଠାରେ ଯେଉଁ କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, କେଉଁ ଜାଗାକୁ ଯିବେ ଏବଂ କେଉଁଠି ପହଞ୍ଚିବେ ତାର ଯେଉଁ ଅଛି ଏଠି ବ୍ୟବସ୍ଥା ରହିଛି। ସେ ବ୍ୟବସ୍ଥା ଭିତରେ ସମସ୍ତଙ୍କୁ ଏଇଠାରୁ ହିଁ କମାଣ୍ଡ ଦିଆଯିବ ଏବଂ ଏଠାରେ ଜଣେ ଏସ୍ପି ସେ କମାଣ୍ଡ ଦାୟିତ୍ୱରେ ରହିବେ। ତା ସହିତ ଯେଉଁ ପୋଲିସ ଅଧିକାରୀମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଯେମିତି ଆଜି ସକାଳେ ପୋଲିସ କମିଶନର ଆମକୁ ସୂଚନା ଦେଉଥିଲେ ଯେ ଯେଭଳି ଭାବରେ ଏଠାରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବା ପରେ ଯେଉଁ ସୁରକ୍ଷା ବ୍ୟବସ୍ଥାର ବ୍ୟବସ୍ଥାପିକ ଢଙ୍ଗରେ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାପିକ ଢଙ୍ଗରେ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ଯେଉଁ ରହିଛନ୍ତି ଡିସିପି ରହିଛନ୍ତି 13 ଜଣ ଡିସିପି ଆଇଜି ର୍ୟାଙ୍କର ଅଫିସର ଏଠାରେ ମୋବିଲାଇଜ୍ ହେବେ ଏବଂ 18 ଜଣ ଏଡିସିପି, ଆଡ଼ିସନାଲ ଡିସିପି 18 ଜଣ ଏବଂ ଡିଏସ୍ପି, ଏସିପି 58 ଜଣ, ଇନ୍ସପେକ୍ଟର 94 ଜଣ, ଏସ୍ଆଇ, ଏଏସ୍ଆଇ 312 ଜଣ। ଏୟାରପୋର୍ଟରେ ଯେଉଁ ରହିଛି ଏୟାରପୋର୍ଟର ବାହାରେ 258 ହାବିଲଦାର ଏବଂ 94 କନେଷ୍ଟବଳ ନିୟୋଜିତ ହେବେ। ଟ୍ରାଫିକ୍ ପୋଲିସ ବ୍ୟବସ୍ଥା କଥା ଯଦି କହିବା, ଏଇ ଯେଉଁ ରହିଛି ଏୟାରପୋର୍ଟରେ 4 ଜଣ ହାବିଲଦାର ଏବଂ 21 ଜଣ କନଷ୍ଟେବଳ ଯେଉଁମାନେ ରହିଛନ୍ତି, ବିଭିନ୍ନ ଧଳା ପୋଷାକଧାରୀ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ସେମାନେ ଏଠାରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍କେଟ୍ ରହିବ ତାକୁ ବାଟ ଦେଖାଇବା ପାଇଁ ସେ ଏଠାରେ ନିୟୋଜିତ ହେବେ। ଏବଂ ତା ସହିତ ଯେଉଁ ଜନତା ମଇଦାନ ଠାରୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ 67 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ତା ସହିତ ହୋମଗାର୍ଡ 123 ଜଣ ଏବଂ ଯେଉଁ ରହିଛନ୍ତି ଅନ୍ୟାନ୍ୟ ଯେଉଁ ରହିଛନ୍ତି ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଏବଂ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଯେଉଁ ଫୋର୍ସ ରହିଛନ୍ତି ସେମାନେ ମଧ୍ୟ ଏଠାରେ ନିୟୋଜିତ ହୋଇଛନ୍ତି। ଏବଂ ଆସନ୍ତାକାଲି ଯେଉଁ କୁହାଯାଉଛି ଜୟଦେବ ବିହାର ଛକଠାରୁ ଯେଉଁ ରହିଥିଲା ଜନତା ମଇଦାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଯେତେବେଳେ ରାଜଭବନରୁ ବାହାରିବେ 4ଟା 15 ମିନିଟ୍ରେ ସଭାସ୍ଥଳରେ ପହଞ୍ଚିବେ। ଦୁଇ କଡ଼ରେ କିଛି ଲୋକ ରହିବା ପାଇଁ ବ୍ୟବସ୍ଥା ହେଇଥିଲା, କିନ୍ତୁ ଆଜି ବର୍ତ୍ତମାନ ସୁଦ୍ଧା ଆମେ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ପୋଲିସ କମିଶନର ତାଙ୍କ ସହିତ କଥା ହେଉଥିଲୁ, ସେ ମନା କରୁଥିଲେ ଯେ ସେଭଳି କୌଣସି ବର୍ତ୍ତମାନ ସୁଦ୍ଧା ପିଏମ୍ଙ୍କ କାର୍ଯ୍ୟାଳୟରୁ ଅନୁମତି ଆସିନାହିଁ। ତେଣୁ ଲୋକମାନଙ୍କୁ କୌଣସି ପ୍ରକାର ଯେଉଁ ବାଟରେ ଗଲାବେଳେ କେବଳ ପ୍ରଧାନମନ୍ତ୍ରୀ ହାତ ହଲେଇକି ଯିବେ। ପ୍ରାୟ 10 ଫୁଟ ଦୂରରେ ଲୋକମାନେ ରହିବେ, ବ୍ୟାରିକେଡ୍ କରାଯାଇଛି। ଜୟଦେବ ବିହାର ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ 30,000 ଲୋକଙ୍କର ବସିବା ପାଇଁ ସାଧାରଣ ଲୋକମାନେ କିଭଳି ପ୍ରବେଶ କରିବେ ଏବଂ ଯେଉଁଟା ରହିଛି ଟ୍ରାଫିକ୍ ବ୍ୟବସ୍ଥା ରହିଛି, ଟ୍ରାଫିକ୍ ବ୍ୟବସ୍ଥା ଭିତରେ କଟକରୁ ଯେଉଁ ଗାଡ଼ି ଆସିବ କେଉଁଠାରେ ପାର୍କିଂ କରିବ, ଖୋର୍ଦ୍ଧାରୁ ଯେଉଁ ଗାଡ଼ି ଆସିବ କେଉଁଠାରେ ପାର୍କିଂ କରିବ, ପୁରୀ ଅଞ୍ଚଳ ଆଡ଼ୁ ଯେଉଁ ଗାଡ଼ି ଆସିବ କେଉଁଠାରେ ପାର୍କିଂ କରିବ, ତାର ମଧ୍ୟ 3ଟି ସ୍ଥାନ ନିରୂପଣ କରାଯାଇଛି। ସେଠି ଗାଡ଼ି ରଖି ସେମାନେ ଚାଲି ଚାଲି ଜନତା ମଇଦାନ ପର୍ଯ୍ୟନ୍ତ ଯିବେ। ଏବଂ କାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ରହିଛି ଶପଥ ପାଠ ଉତ୍ସବ ରହିଛି, ଶପଥ ପାଠ ଉତ୍ସବରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ। ତା ସହିତ 5ଟି ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀମାନେ ଆସିବାର ବ୍ୟବସ୍ଥା ରହିଛି ଏବଂ ଅନେକ ଯେଉଁ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ଏକାଧିକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେମାନଙ୍କୁ ସୁରକ୍ଷା ଯୋଗାଇବା ଏବଂ ସେମାନଙ୍କ ସୁରକ୍ଷାରେ ପୋଲିସ ଯେଉଁ ତାର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କିଭଳି ଭାବରେ ଏ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସୁପରିଚାଳିତ କରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ଟିକିନିଖିରେ ଅନୁଧ୍ୟାନ କରିବା ପାଇଁ ଯେଉଁ।
ବିଲକୁଲ ନିରଦ, ଫେରିବି ଆପଣଙ୍କ ପାଖକୁ, କାହିଁକିନା ନିରନ୍ତର ଭାବରେ ଆପଣ ଯାଇ ସୂଚନା ଦେଉଛନ୍ତି। ତ ଆସନ୍ତାକାଲି ଭିଆଇପି ଏବଂ ଭିଭିଆଇପି ମାନେ ଆସିକି ପହଞ୍ଚିବେ ଏବଂ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ପହଞ୍ଚିବେ, ଅମିତ ଶାହା ବି ଆସୁଛନ୍ତି ଗୃହମନ୍ତ୍ରୀ, ଏବଂ ଆଜିଠାରୁ ହିଁ ଚଳଚଞ୍ଚଳ ହେବା ଆରମ୍ଭ ହୋଇଯାଇଛି ଭୁବନେଶ୍ୱର ବିମାନ ବନ୍ଦର ଏବଂ ଆସନ୍ତାକାଲି ମଧ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସିକି ପହଞ୍ଚିବେ। ତେଣୁ ବର୍ତ୍ତମାନ ହାଇ ଆଲର୍ଟରେ ରହିଛନ୍ତି ସୁରକ୍ଷା ବାହିନୀ ଏବଂ ପୋଲିସ ମଧ୍ୟ ସଜାଗ ରହିଛନ୍ତି। ବଡ଼ ବଡ଼ ବା ବରିଷ୍ଠ ଅଧିକାରୀମାନେ ମଧ୍ୟ ପୁରା ଯିବା ଆସିବା ରାସ୍ତା ଉପରେ ବା ଯେଉଁ ଟ୍ରାଫିକ୍ ରହିଛି ଖାସ କରିକିରି ନଜର ରଖିଛନ୍ତି।